ଦାନାର ପ୍ରକୋପରୁ ବର୍ତ୍ତି ଯାଇଛି ଓଡ଼ିଶା। କିନ୍ତୁ ଚାରି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ବିଶେଷ ଭାବେ ପ୍ରଭାବିତ ହୋଇଛି। ଝାଟିମାଟି ଚାଳ ଛପର ଘରେ ରହି ବାତ୍ୟାକୁ ସାମ୍ନା କରିଥିଲେ ଆରଡ଼ିର ତିନି ଭାଇ ଭଉଣୀ। ବାପା ମା ରାଜ୍ୟ ବାହାରେ ଥିବାବେଳେ ନଦୀ କୂଳରେ ଥିବା ଚାଳ ଘରେ ଏମାନେ 3 ରାତି ବିତାଇଥିବା ଅଭିଯୋଗ ହୋଇଛି। 4 ଦିନ ଉପାସରେ ରହିଥିବା ବେଳେ ପଡ଼ୋଶୀ ଘର ଲୋକେ ଆସି ପିଲାଙ୍କୁ ସାହାଯ୍ୟ କରିଥିଲେ।
ଆମ ଘର ଚାଳ ଘର। ବାତ୍ୟାରେ ଆମ ବିସ୍କୁଟ ମିସ୍କୁଟ ଦେଲେନି, କିଛି କେହି ନେଲେନି। ଆମ ନଈ ପାଖ ଘର, ବାପା ମା ନାହାନ୍ତି, ବାହାରେ ଅଛନ୍ତି।
ଆମେ ସାହି ପଡ଼ିଶା ଯାହା ଆମେ ସାହାଯ୍ୟ କରିନୁ। ଆଉ ଛୁଆ ଗୁଡ଼ାକ ତିନିଟା ତାର ପୁଅ ଝିଅ, ଆଉ ଗୋଟେ ତାଙ୍କ ଘରେ ବନ୍ଧୁବାନ୍ଧବ ଛୁଆ ଆସିକି ରହିଛି। ଚାରିଟା ଛୁଆ 4 ଦିନ ହେଲା ଖାଇନାହାନ୍ତି, ପିଇନାହାନ୍ତି, ଆଉ ହଇରାଣ ଅବସ୍ଥା ହେଉଛନ୍ତି। ଚାଳ ଘର, ନଈ ପାଖର ଘର, କେହି ଗୋଟେ ଆଜି ଆସିକି ସାହାଯ୍ୟ କରିନାହାନ୍ତି।
ବାତ୍ୟା ଦାନାରେ ପ୍ରଭାବିତ ହୋଇଛନ୍ତି ଚାନ୍ଦବାଲିବାସୀ। 32,529 ହେକ୍ଟର ଚାଷ ଜମିରେ ଚାଷ ହୋଇଥିବା ବେଳେ ଫସଲ ନଷ୍ଟ ହେବା ନେଇ ଚାଷୀ ଆଶଙ୍କା କରିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ। କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ୟାର କିଛି ନାହିଁ, ଅଗାଡ଼ି ପୁରା ହେଇଯାଇଛି, କ୍ଷୀର ବସିନେଇ, କ୍ଷୀର ବସିଥିଲା ସବୁ ଫାଟିକି ବାହାରି ଯାଇଛି। ଲୋକ ବିଷ ଖାଇଦେବେ ଯଦି ଧାନ ଯଦି ନଥିବ। ମିନିମମ୍ ମୁଁ କରିଥିନି 5 ଏକର ଖଣ୍ଡେ ଚାଷ କରିଥିନି, ଲୋନ୍ ଫୋନ୍ ଆଣି କରିଥିନି, କିନ୍ତୁ କିଛି ନାହିଁ।
ଯେହେତୁ ଏଠିକାର ଚାଷୀ କେବଳ ଧାନ ଉପରେ ଡିପେଣ୍ଡେଡ଼, ଆଉ କିଛି ଏଠି ତାଙ୍କର କିଛି ନାହିଁ। ଚାଷ କଲେ ଖାଇବେ। ଆଜି ଚାଷୀ ଖାଇବେ କ'ଣ? ଚାଷୀମାନେ ଲୋନ୍ କରି ଚାଷ କରିଥିଲେ, ଆଜି ଆତ୍ମହତ୍ୟା କରିବାକୁ ବାହାରିଲେଣି, କିନ୍ତୁ ପ୍ରଶାସନ ଏଠି ଦେଖା ନାହିଁ।
କଟକ ମାହାଙ୍ଗାରେ ଦାନାର ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ବିପଦ ଟଳି ଯାଇଥିବା ବେଳେ ବର୍ଷା କିନ୍ତୁ ଜାରି ରହିଛି। ବର୍ଷା ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ମୌଦା ଗାଁର କୋବି ଚାଷ ନଷ୍ଟ ହୋଇଥିବା ବେଳେ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ।
ଲଗେଇଥିଲି 8-10 ଗୁଣ୍ଠ ଜମି ଲଗେଇଥିଲି, ସବୁ ଯାକ କୋବି ପାଣି ଘେରରେ ରହି ନଷ୍ଟ ହେଲା। ଟଙ୍କା 20,000 22,000 ଟଙ୍କା ଖର୍ଚ୍ଚ ହେଇଥିଲା ମୋର। ଆଗକୁ ତ ପଇସା ପତ୍ର ଧାର ଉଧାର କରି ଖର୍ଚ୍ଚ କଲୁ, ଆଉ ପଇସା ଆସିବ କୋଉଠି, ଚାଷ କରିବୁ? ଏବେ କ'ଣ ଦେଖିକି ପାଗ ହେଲେ ଯାହା କରିବୁ। ପାଗ ତ ସେମିତି ବର୍ଷା ଲାଗି ରହୁଛି। ଆଉ
ଆମ ସବୁ କୋବି ଚାରା ଭିତରେ ସବୁ ପାଣି ପଶିଯାଇଛି। ଆମର କୋବି ଅମଳଟା ଖୁବ୍ ଶୀଘ୍ର 15 ଦିନ କି 20 ଦିନ ଭିତରେ ଆମର ସେ ଚାରାଟା ଆମର ମାନେ ଫଳଟା ଆମର ଆମେ କାଟିଥାନ୍ତୁ। ତାପରେ କୋବି ଚାରାର ସବୁ ଆମକୁ ପୋକ ଖାଇ ପୁରା ଝିଣଝିଣିଆ କରିସାରିଲାଣି। ଆଉ ତ ବର୍ଷା, ପ୍ରବଳ ବର୍ଷା ଲାଗିଛି, ଆମେ କିଛି କରିପାରୁନୁ। ବର୍ତ୍ତମାନ ହାରାହାରି ମୁଁ 20-22 ହଜାର ଟଙ୍କା ଖର୍ଚ୍ଚ କରିଛି। ଆଉ ଏଇ ଅବସ୍ଥାରେ ଆମ ପାଖରେ ପଇସା ବି ନାହିଁ, ସବୁ ଧାର କର୍ଜ କରି କରିଥିଲୁ ଆମେ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଟିକେ ସହାୟତା କିଛି କରନ୍ତୁ।
ବାତ୍ୟା ବିପଦ ଟଳିଯାଇଛି ସତ, କିନ୍ତୁ ପରିଶ୍ରମ କରି ଚାଷୀ କ୍ଷେତରେ ଖେଳାଇଥିବା ସୁନାର ଫସଲ ଉପୁଡ଼ି ଯାଇଛି। Bureau report, Nandighosh TV.